ଝରଣା ପାଣିରେ ଚାଲିଛି ଚାଷ। ଜଳସେଚନର ଭଲ ସୁବିଧା ନଥିବାରୁ ଝରଣା ପାଣି ଉପରେ ନିର୍ଭର କରିଛନ୍ତି ଏହି ଚାଷୀ। ଆଉ ଫସଲରେ ଫଳାଉଛନ୍ତି ବିଭିନ୍ନ ପ୍ରକାର ପରିବା। ଚାଷ ଓ ଚାଷୀର ବିକାଶ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ତେବେ ସରକାରଙ୍କ ଅନୁଦାନକୁ ଅପେକ୍ଷା ନକରି ନିଜସ୍ୱ ଉଦ୍ୟମରେ ପରିବା ଚାଷ କରି ସ୍ୱାବଲମ୍ବୀ ହୋଇଥାନ୍ତି ଅନେକ ଚାଷୀ। ଏଭଳି ଉଦ୍ୟମ କରି ଜଣେ ସଫଳ ଚାଷୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଘୋଡ଼ାକୋଣ ଗାଁର ଜୟନ୍ତ ରାଇକା। ଏ ହେଉଛି ନୂଆଗଡ଼ ବ୍ଲକ ଆତରସିଂ ପଞ୍ଚାୟତର ଘୋଡ଼ାକୋଣ ଗାଁ। ଗାଁର ମଧ୍ୟଭାଗରେ ଅଛି ଗରିବ ଆଦିବାସୀ ଜୟନ୍ତ ରାଇକିଆଙ୍କ ଝାଟିମାଟିର ଘର। ଜୟନ୍ତଙ୍କ ପରିବାର କହିଲେ ପତ୍ନୀ, 3 ଝିଅ ଓ 2 ପୁଅ। ଗାଁରେ ରୋଜଗାର ନଥିବା ଯୋଗୁଁ 2 ପୁଅ ଦାଦନ ଖଟିବାକୁ ଯାଇଛନ୍ତି ତାମିଲନାଡୁ। 3 ଝିଅ ବାପା ମାଙ୍କ ପାଖରେ ରହି ପାଠ ପଢ଼ୁଛନ୍ତି। ପରିବାର ଆର୍ଥିକ ଅନଟନ ମଧ୍ୟରେ ଚାଲିଛି ଜୟନ୍ତଙ୍କ ତେଲ ଲୁଣର ସଂସାର। ତେବେ ପରିବାର ଚଳାଇବା ପାଇଁ ବିଭିନ୍ନ ପ୍ରକାର ପରିବା ଚାଷ କରୁଛନ୍ତି ଜୟନ୍ତ। ଗାଁ ନିକଟସ୍ଥ ନିଜ ଜମିରେ ବନ୍ଧାକୋବି, ଫୁଲକୋବି, ଟମାଟୋ, ପିଆଜ, ଗ୍ରୀନ୍ ମଟର ଓ ମକା ଚାଷ କରିଛନ୍ତି ଜୟନ୍ତ। ନିଜସ୍ୱ ଉଦ୍ୟମରେ ସେ ଏହି ପରିବା ଚାଷ କରିଥିବା ବେଳେ ସରକାରୀ ସହାୟତା ନ ମିଳିଥିବା କହିଛନ୍ତି। କେବଳ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ତାଙ୍କୁ ପରିବା ଚାଷ ପାଇଁ ତାଲିମ ମିଳିଥିବା ବେଳେ ବିହନ, ସାର ନିକଟସ୍ଥ ବଜାରରୁ କିଣି ଏହି ପରିବା ଚାଷ କରୁଛନ୍ତି।
ପୁଅମାନେ ସ୍କୁଲ ପଠେଇଲେ, ତାଙ୍କର ଦଶମ, ଜଣେ +2, ଜଣେ +3 ଛାଡ଼ିକି ଆଉ ଅସୁବିଧାରୁ ପଢ଼େଇଲେ। ତାଙ୍କେ ଆହୁରି ସିଆଡ଼େ କାମ ଯାଇକି ଦେଶରେ ତାଙ୍କେ ପଇସା ପଠାଉଛନ୍ତି। ଫେର୍ ବି ତାହିଁରେ କିଛି କ'ଣ ବୋଲେ କି ବିଲ ବାଡ଼ ଅଛି ଟିକେ ଅଛି, ସେଟା ପାଇଁ ବଗିଚା କରିବ ବୋଲିକି ସେଟା କରିକି ବଗିଚା କଲୁ। ଫୁଲକୋବି, ବନ୍ଧାକୋବି, ଟମାଟୋ, ପିଆଜ, ମକା ଲଗାଉଛୁ ଯେ ଆମର ନିଜେ ପଇସାରେ କିଣିକି ଆଣି ଲଗାଉଛୁ। ସରକାର ଆମକୁ କିଛି ସାହାଯ୍ୟ ଦେଉନାହାନ୍ତି କି ଦେଖିଲେ ପା। ଆହୁରି ପାହାଡ଼ ଅଛି ଆମର, ପାଣି ଆଣିବାଟା ସୁବିଧା ଅସୁବିଧାରୁ ଗୋଟେ ସରକାରକୁ ଆମେ ପାଇପ୍ ଦେଲେ ଆମକୁ ଟିକେ ସାହାଯ୍ୟ ହେଇଥାନ୍ତା।
ପରିବା ଚାଷ ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ଆବଶ୍ୟକତା ପଡ଼ୁଥିବା ବେଳେ ସେଭଳି କୌଣସି ଜଳସେଚନର ବ୍ୟବସ୍ଥା ନାହିଁ। ପାହାଡ଼ ଉପରୁ ଝରି ଆସୁଥିବା ଝରଣା ପାଣିରେ ପରିବା ଚାଷ କରୁଛନ୍ତି। ପରିବା ଚାଷ କରି ଜୟନ୍ତ ନିଜ ପରିବାର ଚଳାଉଛନ୍ତି। ସରକାରଙ୍କ ପକ୍ଷରୁ ଜଳସେଚନ ସୁବିଧା ସହ ବିହନ, ସାର ସହାୟତା ମିଳିଲେ ଜୟନ୍ତ ଭଲ ଚାଷ କରିପାରିବେ ବୋଲି କହିଛନ୍ତି ଗ୍ରାମବାସୀ।
ଆମେ ତାଙ୍କୁ ବଡ଼ ବାପା କରିଥାଉ, କିନ୍ତୁ ଏଇ ପରିବା ଚାଷକୁ ଆମ ଗାଁର ମାନେ ପରିବା ଚାଷରେ ହିଁ ଆମେ ରହିଥାଉ। ଏମିତି ଅନ୍ୟାନ୍ୟ ପରିବା କିମ୍ବା ସମସ୍ତ ପ୍ରକାର ପରିବା ସହିତ ଆମେ ରହିଥାଉ। ଆମେ ସରକାର ତରଫରୁ କିଛି ସେମିତି ସୁବିଧା ପାଉନାହୁଁ। ମଞ୍ଜି ହେଲେ ମଧ୍ୟ ଦୋକାନରୁ ଆଣିଥାଉ ନିଜେ କିଣିକି।
ଗୁଡ଼ାକ ଗାଁରେ ବୋଇଲେ ଆଜ୍ଞା ଆମର ପନିପରିବା ଆମର ପରିବା ବୋଇଲେ ବନ୍ଧାକୋବି, ଫୁଲକୋବି, ଗାଜର, ବିଟ୍, ତାପରେ ବାଇଗଣ, ନାନା ପ୍ରକାର ଗାଜର, ନାନା ପ୍ରକାର ପରିବା ଲଗାଉଛୁ। କଷ୍ଟ ଏକା, କିନ୍ତୁ ପରିବା ଦ୍ୱାରା ତାଙ୍କେ ବଞ୍ଚୁଛନ୍ତି। ପରିବା ନ ବିକିଲେ ତ ତାଙ୍କେ ବଞ୍ଚିପାରିବେ ନାହିଁ।
ସେପଟେ ଜୟନ୍ତଙ୍କୁ ପରିବା ଚାଷ ସହ ମହୁ ଚାଷ ପାଇଁ ଗଜପତି ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ତାଲିମ ପ୍ରଦାନ କରାଯାଇଥିବା ବେଳେ ସେ ଜଣେ ଉଦ୍ୟୋଗୀ ଚାଷୀ ବୋଲି କହିଛନ୍ତି କୃଷି ବିଜ୍ଞାନ କେନ୍ଦ୍ର ଅଧିକାରୀ।
ଜୟନ୍ତ ରାଇକା ଗୋଟେ ସଫଳ ଚାଷୀ, ଆଉ ତାଙ୍କ ନାଁରେ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପନିପରିବା ଚାଷୀରେ ସେ ମାହିର, ଆଉ ତା ସହିତ ସେ ଆମର ବନ୍ଧାକୋବି, ଫୁଲକୋବି, ବ୍ରୋକୋଲି, ଟମାଟୋ ଇତ୍ୟାଦି ହିସାବରେ ସେ ଚାଷ କରନ୍ତି ଆଉ ସଫଳ ବି ହେଇଛନ୍ତି। ଯାହାଦ୍ୱାରା ଆମ କୃଷି ବିଜ୍ଞାନ କେନ୍ଦ୍ର ଗଜପତି ଦ୍ୱାରା ସେ ଟ୍ରେନିଂ ପ୍ରୋଗ୍ରାମ୍, ପ୍ରଶିକ୍ଷଣ, ସଚେତନ ଶିବିର ସବୁଥିରେ ସେ ଉପସ୍ଥିତ ରହନ୍ତି ଆଉ ଜ୍ଞାନ କୌଶଳ କେବିକେ ଦ୍ୱାରା ସେ ଜ୍ଞାନ ପାଇକି ସେ ଯାଆନ୍ତି।
ଚାଷ କରି ନିଜ ସହ ପରିବାରର ପେଟ ପୋଷୁଛନ୍ତି ଜୟନ୍ତ।
ପରିବା ଚାଷ ଦ୍ୱାରା ସେ ସ୍ୱାବଲମ୍ବୀ ହେବା ସହ ବର୍ଷକୁ ପ୍ରାୟ 50,000 ଟଙ୍କା ରୋଜଗାର କରୁଛନ୍ତି। ଯଦି ସରକାରୀ ସହାୟତା ମିଳନ୍ତା, ସେ ଆହୁରି ଉନ୍ନତ ପ୍ରଣାଳୀରେ ପରିବା ଚାଷ କରିବା ନେଇ ଆଶା ରଖିଛନ୍ତି। ନୂଆଗଡ଼ରୁ ଶ୍ରୀଧର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।